ସିମୁଳିଆ ବ୍ଲକ ଅଧ୍ୟକ୍ଷ ଭାବେ ଅସନ୍ତୁଷ୍ଟ ବିଜେଡି ସମିତି ସଭ୍ୟ ବିଜେପି ଦଳ ସମର୍ଥନରେ ବିଜୟୀ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଶେଷ ହୋଇଥିଲା ବେଳେ ବିଜେପି ଦଳ ଅଧ୍ୟକ୍ଷ ପଦ ହାତେଇଛି। ସୂଚନା ଅନୁଯାୟୀ, ଚଳିତ ପଞ୍ଚାୟତ ନିର୍ବାଚନରେ ମଇତାପୁର ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟ ଭାବେ ବାବାଜୀ ମଳିକ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ସେହିଦିନଠାରୁ ସମିତି ସଭ୍ୟ ବିଜେଡି ଶିବିର ଥିବାବେଳେ ଅଧ୍ୟକ୍ଷ ପଦ ଘୋଷଣା ପୂର୍ବରୁ ସେ ଶିବିରକୁ ଛାଡ଼ି ଅଜ୍ଞାତବାସରେ ରହିଥିଲେ। କିନ୍ତୁ ଅଧ୍ୟକ୍ଷ ପଦ ପାଇଁ ଆଜି ତାଙ୍କୁ ବିଜେପି ଶିବିରରେ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଦେଖିବାକୁ ମିଳିଥିଲା। ପରେ ସେ ବିଜେପି ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡି ଦଳ ପକ୍ଷରୁ ଗଜେନ୍ଦ୍ର ସେଠୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ହେଲେ ବିଜେଡି ଦଳର ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ 10 ଜଣ ସମିତି ସଭ୍ୟ ସମର୍ଥନ କରିଥିଲା ବେଳେ ଉଭୟଙ୍କର ସମାନ ସମାନ ଅର୍ଥାତ୍ 11-11 ଭୋଟିଂ ହୋଇଥିଲା ବେଳେ ପରେ ଧର୍ମଗୁଳା ପକାଯାଇଥିଲା। ଏହି ଗୁଳାରେ ବିଜେପି ସମର୍ଥନରେ ଅସନ୍ତୁଷ୍ଟ ବିଜେଡି ସମିତି ସଭ୍ୟ ବାବାଜୀ ମଳିକ ବିଜୟୀ ହୋଇଥିଲେ।